ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 1 ବାଜିବାକୁ 10 ମିନିଟ୍ ଅଛି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଦିନ ହେଲାଣି, ମାସେ ପାଖାପାଖି ହେଲାଣି ଭିଡ଼ିଓ କରୁନାହିଁ, ମାନେ ଅଛି ଭିଡ଼ିଓ ହେଇକିନି ବାହାଘର ଭିଡ଼ିଓ ଆଉ ଏମିତି ଭିଡ଼ିଓ 2ଟା 3ଟା ଅଛି। ବାହାଘର ଭିତରେ ତ 2ଟା ପାର୍ଟ ହେଇକି ଯିବ ଭିଡ଼ିଓ ଅଛି, କିନ୍ତୁ ମୁଁ ପୋଷ୍ଟ କରିପାରୁନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ହେଲା ସୋମବାର, ସମସ୍ତଙ୍କୁ ମହାଦେବ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ବହୁତ ଦିନ ପରେ ଭିଡ଼ିଓ କରିଛି, ରେଷ୍ଟ ନେଇଗଲି ବହୁତ, ମାସେ ପାଖାପାଖି ଭିଡ଼ିଓ ବନ୍ଦ କରିଦେଇଥିଲି। କମେଣ୍ଟ ଆସିଛି ୟୁଟ୍ୟୁବରେ, କାହିଁ ଭିଡ଼ିଓ ଦିଦି ଆସୁନାହିଁ, କିନ୍ତୁ କରୁନଥିଲି। ଗୋଟେ ମୁଡ଼୍ ଟିକେ ଇଏ, ମାନେ ମୁଡ଼୍ କ'ଣ, ମନ ଇଚ୍ଛା ହେଉନଥିଲା ଗୋଟେ ଇଏରେ। ସେଇଟା ସବୁ କଥା ତ କହିହେବନି, ଆଉ ଜାଣିଥିବେ ସବୁ ପର୍ସନାଲ୍ କଥା କିଛି କହିହେବନି ସେମିତି ଭିଡ଼ିଓରେ ପବ୍ଲିକରେ। ଆଉ ଏମିତି ଇଏରେ କରୁ, ଆଉ ଅଳସୁଆ ଭଳିଆ ଟିକେ ରହୁଥିଲି। ଭିଡ଼ିଓ ଅଛି ଏଡ଼ିଟିଂ କରିବି ବୋଲି, ମୋର ଡାଟା ବି ସରିଯାଇଥିଲା ମୋବାଇଲରେ, ବହୁତ ଦିନ ହେଲାଣି ପକେଇ ନଥିଲି, ଏମିତି ହେଇକିନି ଭିଡ଼ିଓ ପୋଷ୍ଟ କରୁନି। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ସକାଳେ ଜଳଖିଆ କ'ଣ? ପରଟା। ଆଜି ତ ସୋମବାର, ମାଘ ମାସ ସୋମବାର ନା, ମୋର ତ ଅରୁଆ, ସେଥିପାଇଁକା ମୁଁ ପରଟା କ୍ଷୀର ଖାଇଲି। ଆଉ ଉଷୁନାରେ କରିଥିଲି ମୂଳା ଆଳୁ ଅମୃତଭଣ୍ଡା ଭଜା। ଯାଉଛି ଡାଲମା କାଟିକି ପରିବା କାଟିକି ଡାଲମା ବସେଇବି, ଡାଲମା ଟିକେ କରିଦେବି। ଆଉ ପରଟା ଏକାଥରେ ଖରାବେଳ ପାଇଁ ମୋ ପାଇଁ କରିଦେଇଛି ଅରୁଆରେ ଖାଇବା ପାଇଁକା। ପରଟା ଅଛି, ଡାଲମା ଖାଇବି। ଆଉ ସେମାନେ ସବୁ ଉଷୁନା ଭାତ ଡାଲମା ଖାଇବେ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ କରିନଥିଲି, ଡେଲି ଷ୍ଟାର୍ଟ କରିଛି। ଏବେ ମଝିରେ ଗୋଟେ ଭିଡ଼ିଓ କରିଛି, ସେଥିରେ କିନ୍ତୁ ସେ ଭିଡ଼ିଓଟା ମୁଁ ପୋଷ୍ଟ କରିନାହିଁ। ସେଥିରେ କିନ୍ତୁ ମୁଁ ମାନେ ଟୋଟାଲି ମୁଁ ଫେସ୍ରେ ମୁଁ କିଛି କଥା ହେଇନି ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓରେ, ଖାଲି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରିଛି, ମାନେ ସବୁ କାମ ଗୁଡ଼ା ସେୟାର କରିଛି, କିନ୍ତୁ ମୁଁ ନିଜ ମୁହଁ ସେୟାର କରିନି କିମ୍ବା କିଛି କ୍ୟାମେରା ସାମ୍ନାରେ କିଛି କହିନି, ସବୁ ଭଏସ୍ ରେକର୍ଡ଼ ଦ୍ୱାରା ହେଇଛି, ଭଏସ୍ ରେକର୍ଡ଼ କରିଛି ଖାଲି, ସେ ଭିଡ଼ିଓଟା ପୋଷ୍ଟ କରିନି। ଆଜି କିନ୍ତୁ ମ୍ୟାରେଜ୍ର ଫାଷ୍ଟ ପାର୍ଟ ଭିଡ଼ିଓଟା ଏଡ଼ିଟିଂ କରିକିନି ରଖିଛି, ସେଭ୍ ଖାଲି କରିବି, ଏଇଟା ପୋଷ୍ଟ କରିବି, 3ଟା 4ଟା ବେଳକୁ ପୋଷ୍ଟ କରିବି। ଆଉ ଏମିତି ହେଇକିନି ଇଏ ମୁଣ୍ଡ ହେୟାର ୱାଶ୍ କରିଥିଲି, ଦହି ଆଉ କଫି ତେଲ ଲଗେଇଥିଲି ସକାଳେ ହେୟାର ମାସ୍କ କରିକିନି। ଚୁଟି ଗୁଡ଼ା ହେୟାର ପୁରା ମାନେ ଇଏ ହେଇଗଲାଣି, ବହୁତ ଝଡ଼ୁଥିଲା। ହେୟାର କେୟାର ଚାଲିଛି ଏଇକା ବହୁତ ଦିନ ହେଲାଣି, ହେୟାର କେୟାର ବି ଚାଲିଛି। ନୁପୁର ମେହେନ୍ଦି ହେଲାଣି ବର୍ଷେ ପାଖାପାଖି ଛାଡ଼ି ସାରିଥିଲି। ଆପଣମାନଙ୍କୁ ଫାଷ୍ଟରୁ କହିଛି ମୁଁ ନୁପୁର ମେହେନ୍ଦି ଲଗାଏ, କିନ୍ତୁ ଛାଡ଼ି ଦେଇଥିଲି, ଲଗାଲଗି କିଛି କରୁନଥିଲି। ମଝିରେ ଗୋଟେ ଆର ସପ୍ତାହରେ ମୁଁ ଲଗେଇଥିଲି ନୁପୁର ମେହେନ୍ଦି, ଏ ସପ୍ତାହରେ ଦହି କଫି ତେଲ ଲଗେଇଲି। ପୁଣି ଆର ସୋମବାରଟା ଯେଉଁ ସଫା କରିବି ସେଇଟା ଭାବିଛି ପିଆଜ ରସ ଲଗେଇବି। ଏମିତି ସବୁ ସପ୍ତାହରେ ଥରେ ଲେଖା ଯେଉଁ ମୁଁ ହେୟାର ୱାଶ୍ କରିଛି, ହେୟାର ମାସ୍କ ସବୁ ଅଲଗା ଅଲଗା ପ୍ରକାର ଯେତିକି ମୁଁ ୟୁଜ୍ କରେ ଯେଉଁଗୁଡ଼ାକ ସବୁ ସେଇଆକୁ ହେୟାରରେ ୟୁଜ୍ କରିବି, ଆପ୍ଲାଏ କରିବି। ହେୟାରଟା ପୁରା ଠିକ୍ ମାନେ ଗ୍ରୋଥ୍ ଆସିବ, ତାପରେ ହେୟାର ଫଲ୍ ବି କମିଯିବ, ସେଇଆ ଭାବିଛି। ଚାଲନ୍ତୁ ଯିବା। ଛୁଆମାନେ ବୋଉ ଘରେ ଟିଭି ଦେଖୁଛନ୍ତି, ଖାଉଛନ୍ତି ପରଟା ଭଜା। ଝିଅ ଖାଇସାରିଲାଣି, ଆଉ ପୁଅ ତାର ଉପମା ଖାଇଥିଲା, ଆଉ ଇଏ ଖାଇନାହାନ୍ତି, ଉପମା ଟିକେ ଖାଇଦେଇ ପଳେଇଲେ କାମରେ, ଜଣେ ଡାକିଲେ ସେ ପଳେଇଛନ୍ତି। ଚାଲନ୍ତୁ ଆମେ ଡାଲମା ବସେଇ, ପରିବାପତ୍ର କାଟିକି ଡାଲମାଟା ବସେଇଦେବା, କାହିଁକିନା 1 ବାଜିବାକୁ ହେଲାଣି। ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି, ମୁଁ କହିଲି ଯାଉଛି ଭିଡ଼ିଓଟା ପୋଷ୍ଟ କରେ, ଭଲ ଲାଗିବ ଭିଡ଼ିଓଟା କଲେ ହେଲେ। ମୋତେ ମୋର କ'ଣ ପାଇଁ ଭିଡ଼ିଓ ମୁଁ ପୋଷ୍ଟ କରିପାରୁନି, ସେୟାର କରିପାରୁନି ସବୁବେଳେ ଭିଡ଼ିଓ, ମୋର ଟିକେ ମୁଡ଼୍ ଅଫ୍ ହେଇଗଲେ ଭିଡ଼ିଓ କରିବାକୁ ଇଚ୍ଛା ହୁଏନି। ମୋର ଯଦି ଟିକେ ମୁଡ଼୍ ଅଫ୍ ହେଇଯିବ କି କିଛି ରାଗ ରୁଷା ହେବ, ମୁଁ ମୋବାଇଲ୍ ଧରିବି ନାହିଁ କି କିଛି ଭିଡ଼ିଓ କରିବିନି, କି ଦେହ ମୁଣ୍ଡ ହେଲେ ମୁଡ଼୍ଟା ମାନେ ଅବାଗିଆ ଲାଗେ, ଭିଡ଼ିଓ କ'ଣ କରିବି ମୁଁ ଡେଲି ଗୋଟେ ଏଇ ରୋଷେଇ ଭିଡ଼ିଓ, ଏଇ ଭିଡ଼ିଓ କିଏ କରୁଛି, ଛାଡ଼ିଦେବି। ମୁଣ୍ଡରେ ଗୋଟେ ଷ୍ଟ୍ରାଇକ୍ ହେଇଯାଇଥିଲା, ଭିଡ଼ିଓ ଆଉ କରିବି ନାହିଁ, କରିବି ନାହିଁ। ଏବେ ମଝିରେ ଜାନୁଆରୀ 26 ଦିନ ମାଉସୀ ଘରକୁ ଯାଇଥିଲୁ, ସେଠି ଖାଇବାକୁ ଡାକିଥିଲେ, ରୋଷେଇ ହେଇଥିଲା, ମା ହେରିକା ସମସ୍ତେ ମିଶିକି ଆମେ ଆର ବର୍ଷ ଯେମିତି ଭୋଜି ହେଇଥିଲା, ଭୋଜି ତ ନୁହଁ ଏଇଟା, କିନ୍ତୁ ସେମିତି ଖାଇବାକୁ କରିକି ଆମେ ସବୁ ଯାଇଥିଲୁ, ଏକାଠି ହେଇଥିଲୁ। ସେଠି ସମସ୍ତେ କହିଲେ ଭିଡ଼ିଓ କରୁନୁ କି ୟୁଟ୍ୟୁବ୍ କରୁନୁ, ୟୁଟ୍ୟୁବ୍ କରୁନୁ। ମୁଁ କହିଲି ନା। ଆଉ ମୋ ସାନ ଭଉଣୀ ସୀମା ଯିଏ, ତା ଝିଅ କହିଲା ମାଉସୀ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ି ସାରିଲିଣି। ମୁଁ କହିଲି ହଁ, ମୁଁ ରିଜାଇନ୍ ଦେଇସାରିଲିଣି, ଆଉ କରିବିନି ୟୁଟ୍ୟୁବ୍ ଭିଡ଼ିଓ ବୋଲି ଡିସିସନ୍ ନେଇଛି। କିନ୍ତୁ ଅବିକା କିନ୍ତୁ ଗୋଟେ ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖୁଥିଲି ଟିଭିରେ, ମୋବାଇଲରେ, ସେଇଆକୁ ଦେଖିକି ଇଚ୍ଛା ହେଲା। ମୁଁ କହିଲି ନା, ଏମିତି ଲୋକ ଏତେ କଷ୍ଟ କରିକି ବି କରୁଛନ୍ତି ଭିଡ଼ିଓ, ସବୁଦିନେ କରିଦେଉଛନ୍ତି, ଯେତେ କଷ୍ଟ ହଉ ଦେହ ମୁଣ୍ଡ ହଉ କରୁଛନ୍ତି, ମୁଁ କାହିଁ ଛାଡ଼ି ଦେଉଛି? ମୋ ମୁଣ୍ଡରେ ଗୋଟେ କ'ଣ ମାନେ ଇଏ ପଶୁଛି ଯାଇକି ମୁଁ ସବୁ ଛାଡ଼ି ଦେଉଛି ମୋର କାମ କରିବାଟା। ତେଣିକି ଏଥିରେ ଭାବିଛି ସବୁଦିନେ ଷ୍ଟାର୍ଟ କରିବି। ଆପଣମାନେ କମେଣ୍ଟ କରିବେ, ଦିଦି ସବୁବେଳେ ଏମିତି ଭିଡ଼ିଓରେ କରୁଛନ୍ତି, କିନ୍ତୁ ଭିଡ଼ିଓ ଡେଲି ଲାଇଫ୍ ସେୟାର କରୁନାହାନ୍ତି। ନା, ଏଥିରେ ଭାବିଛି, ଦେଖାଯାଉ ଠାକୁରଙ୍କର କୃପା କ'ଣ ହେଉଛି ମୋ ମୁଣ୍ଡରେ। ଯଦି ପୁଣି କ'ଣ ରାଗ ରୁଷା ହେବ ଘରେ, ମୁଁ ଭିଡ଼ିଓ କରିବା ବନ୍ଦ କରିଦେବି। ଏମିତି ହେଇକିନି ରହିଯାଏ। ଚାଲନ୍ତୁ, ବହୁତ ଗପ ହେଇଗଲାଣି, 5 ମିନିଟ୍ ହେଲାଣି। ମୁଁ ପରିବା କାଟି ସାରେ, ଡାଲମା ବସେଇ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ବାରିଆଡ଼କୁ ଆସିଛି। ସେପଟେ ରୋଷେଇ ଘରେ ଶାଗ କାଟିକି ଥୋଇଲି, ଡାଲି ବସେଇଦେବି। ଡାଲମା ପାଇଁକା ସେମିତି କିଛି ନାହିଁ। କଖାରୁ ଟିକେ ନଥିଲା, ସେ ରାତିରେ କ'ଣ ବୁଟ ଆଳୁ କଖାରୁ ତରକାରୀ କରିବି ବୋଲି ନେଇଗଲେଣି କଖାରୁ ଛୋଟିଆ ଫାଳ। ଭଣ୍ଡା ବି ଗଛରୁ ପାରିବାକୁ କେହି ନାହାନ୍ତି, ଆଉ ସେମିତି କିଛି ପରିବା ନାହିଁ ଡାଲମା ପାଇଁ, ସେଥିପାଇଁକା ଡାଲି ବସେଇଛି। ପିଆଜ ବି ନାହିଁ, ଉଷୁନାରେ ଏକାଥରେ ଉଷୁନାରେ କରିବି ବୋଲି ଏକାଥରେ ଅରୁଆରେ ଡାଲି ବଘାରିକି ବସେଇ ଦେଇଛି। ଶାଗ, କୋଶଳା ଶାଗ ଆସିଥିଲା, ତାକୁ କାଟିକି ଥୋଇଛି। ଏଠି ବାରିପଟକୁ ଆସିଛି। କ'ଣ ଏଇ ମୋର ଏଇ ଶାଢ଼ୀଟା ବହୁତ ଦିନ ହେଲାଣି ପଡ଼ିଥିଲା, ସଫା ହେଇନଥିଲା। ସେପଟ ଘରେ ଖଟ ଉପରେ ପଡ଼ିଥିଲା, ତାକୁ ସଫା କରିଛି ଆଜି, ଶୁଖେଇଛି, ଶୁଖିଗଲାଣି ଶାଢ଼ୀ। ଏଠି ସେଫ୍ଟି ପିନ୍ ମାରିଥିଲି ଯେଉଁ ସେତେବେଳେ ପିନ୍ଧିଥିଲି, ଚିରି ଯାଇଛି। ଦେଖନ୍ତୁ, ଦେଖାଯାଉଛି, ଟାଣି ହେଇକି ଚିରିଗଲା, ସେଟା କଣା ହେଇଯାଇଛି କି କିଏ କାଟିଦେଲା କେଜାଣି। ଏଠି ଏଇ ସାଇଜରେ କଟା ହେଇଛି, କିଏ ଗୋଟେ କାଟି ଦେଇଛି କଇଁଚିରେ। ସେଫ୍ଟି ପିନ୍ ଲାଗି ଚିରି ନେଇ ଦେଖନ୍ତୁ, କଟା ହେଇଛି, ତାକୁ କିଏ କାଟି ଦେଇଛି ଛୁଆଙ୍କ ଭିତରୁ କିଏ ସେ ଘରେ ପଡ଼ିଥିଲା କି କ'ଣ, ସାଇଜରେ କଟା ହେଇଛି। ଚାଲନ୍ତୁ ଶାଢ଼ୀଟା ନେଇଯିବା, ଶାଢ଼ୀଟା ନେଇଯିବା, ଭାଙ୍ଗି ଭୁଙ୍ଗି ରଖିବା ସବୁ। ମୋର ବହୁତ ଶାଢ଼ୀ ଏମିତି ବହୁତ ଲୁଗାପଟା ଶାଢ଼ୀ ସବୁ ମାନେ ଇଏ ହେଇକି ପଡ଼ିଛି। ବାହାଘର ହେଲାଣି ଏଠି ମାସେ ହେଇଗଲାଣି, କିନ୍ତୁ ମୋର ଘର ସଜଡ଼ା ସରିନି, ମଳିଆ ମଳିଆ ହେଇ ପଡ଼ିଛି। ଦେଖନ୍ତୁ, ଯାଉଛି ଡାଲିଟା ବସେଇ ଦେଇଛି, ଶାଗ କାଟିକି ଥୋଇଛି। ଯାଉଛି ଆଗ ଲୁଗାପଟା ଭାଙ୍ଗି ଭୁଙ୍ଗିକି ସଜାଡ଼ିକି ଥୋଇବି, ତାପରେ ଆସିବି। ଡାଲି ଶୁଖେଇ ଦେଲା ବୋହୁ। ଏଇ ଖଟ ପଟା ଝଡ଼ାଝଡ଼ି ନ କରି କାହିଁ ଶୋଇକି ରହିଛୁ? ଆଲଣା କେମିତି ହେଇଛି। ଆଉ ଗୋଟେ ଖଟ ଉପରେ କ'ଣ ହେଇଛି, ସେ ଘୋରେଇ ଘୋରେଇ ଶୋଇକି ମୋବାଇଲ ଗେମ୍ ଖେଳୁଛି। ଏଠି ଗାମୁଛା, ଯେଉଁ ସାର୍ଟ ପ୍ୟାଣ୍ଟ ସଫା ହେଇଥିଲା, ପୋତା ଥିଲା କାଉଁଦା, କାଲି ଆଣିକି ଖଟ ବାଡ଼ରେ ପକେଇଥିଲି, ତ ଶୁଖିଗଲାଣି, ୟାକୁ ସବୁ ଫୋଲ୍ଡ କରି ରଖିବି। ପ୍ରୀତି, ଡାଲିଟା ବସେଇଛି, ଟିକେ ଯାଇ ଦେଖିବୁ ତ, ଶୁଖିଦେଲେ ଭାଙ୍ଗିକି ରଖିଦିଏ। ଶାଢ଼ୀ କୋଉ ଦିନଠୁ ପଡ଼ିଲାଣି, ମାସେ ହେଲାଣି, 6 ମାସ ହେଲାଣି ପଡ଼ିଲାଣି ଶାଢ଼ୀ ହେଇଥିଲା। ବାବା ପରଟା ଭଜା ଖାଇଲେନି, ପଳେଇଲେ। ଉଠୁ ଉଠୁ, ଖଟ ଉପରେ ମୁଁ ପରାପରି କରେ। ଧଳା ବେଡସିଟା ଯୋଉ ସଫା କରିଥିଲି ସେଇଟା ପକାଏ, ଏଇଟା କାଢ଼େ, ମସିଆ ହେଲାଣି ଯେ ପ୍ରବଳ। ଝିଅ ପିଲାଟା ଘର ସଜାଡ଼ିବନି? ଖାଲି ଅଳିଆ କରିକି ଥୋଇ ଦଉଛ, ସଜାଡ଼ିଲା ବେଳକୁ କେହି ନାହିଁ। ମୁଁ ଏକୁଟିଆ। ଉଠିଲୁ, ତଳକୁ ଓହ୍ଲେଇଲୁ, ଓହ୍ଲେଇଲୁ ତଳକୁ। ଶାଗଟା କାଟିକି ଥୋଇ ଦେଇକି ଆସିଛି, ଭଜା ବସେଇବି ବୋଲି। ତାର ଟିକେ ଲୁଗାରା ନେଇ ଆଇଲୁ ସବୁ ଝୁଅ। ଏଇ ପ୍ରୀତି, ବାଡ଼ିଟା କ'ଣ ହେଲା କଥା?
କଣ?
ଏ ତା ସେଇ ତାରେ ଯୋଉ ପିନ୍ଧା ତାରେ ଯୋଉ ଲୁଗାରା ଭଙ୍ଗାଇ ଥୁଆ ସବୁ ନେଇ ଆଇଲୁ, ସାଇଜରେ ଭାଙ୍ଗିକି ଆଲଣାଟା ସଜାଡ଼େ। ଡାଲିଟା ବସେଇଛି, ଭାଙ୍ଗି ଭୁଙ୍ଗି ଦେଇକି ଇଏ କଲା ବେଳକୁ ସେଟା ସିଝି ଯାଇଥିବ ଡାଲମାଟା। ଏ ଡାଲିଟା ଗୋଟେ ବେଡସିଟ୍ଟା ଦେ। ଖାଲି ଅଳିଆ ମଳିଆ କରିକି ଥୁଆ ହେଇଛି।
ଛାଡ଼ ସେ ବେଡସିଟ୍ଟା ଦେ, ତୋ ମୁଣ୍ଡ ତଳେ ଗୋଟେ ବେଡସିଟ୍ ଅଛି, ଦେ ତାକୁ ଭାଙ୍ଗେ। କେତେଟା ବେଡସିଟ୍ ପଡ଼ିଛି ତ ଭାଙ୍ଗିକି ଥୋଇ ହେଇକି କ'ଣ ବସିକି ଖାଲି ମୋବାଇଲ, ସେ ଘରେ ଟିଭି ଦେଖେ। ତାପରେ ଯେମିତି ଇଏ ହେଇକି ପଡ଼ିକି ରହୁଛି। ବେଡସିଟ୍ ଗୁଡ଼ା ସଫା କଲେ ସବୁ ପରା ହବ। ଶୀତ ଦିନ କମଳ ବାହାରିଲାନି, କମଳ ସେ ଘରେ ବାକ୍ସ ଉପରେ ଥୁଆ ହେଇଛି, ତାକୁ ଆଉ ବାହାର କଲିନି ଚିରି ଯାଇଛି ବୋଲି। ବେଡସିଟ୍ ଶୀତ ଗଲା, ଫ୍ୟାନ୍ ସଫା ହବ। ଉଠିଲୁ ତଳକୁ ଓହ୍ଲେଇଆ, ଓହ୍ଲା ତଳକୁ ଓହ୍ଲେଇଲୁ। ସେ ଲୁଗାପଟା ନେଇ ଆଇଲୁ ପିଣ୍ଡାରୁ, ଆଣେ ଭଙ୍ଗା ହେଇକି ଥୁଆ ହେଇଛି ଯୋଉ ଯେତିକି ସବୁ ଲୁଗା ନେଇ ଆ। ଆଣେ ଆଣେ ଜଲ୍ଦି ଆଣେ। ଯାଉନୁ ଦିଟା ବାଜିଗଲା।
ହଁ, ଯାଉନି। ଏଇଟା ଥୁଆ ହେଇଛି ଡାଇପରଟା।
ଏଠି ମୁଁ ଡାଲି ପ୍ରେସରରେ ବସେଇଛି, ସିଟି ଦେଇଦେଲା ଗୋଟାଏ। ଏଠି ଶାଗ କାଟିକି ଥୋଇଛି, ଆଉ ଇଏ ହେଲା ବୁଟ ଡାଲି ରାତିରେ ସେ କରିବେ ବୋଲି ସିଝା ହେଇ ଥୁଆ ହେଇଛି। ଯିବା ବାଇଗଣ କାଟିଦେବା, ବାଇଗଣ ଭାଜିଦେବା ସାଧାରେ। ସବୁ ପରିବା ଚୋପା ପଡ଼ିଛି, ଉଠା ଉଠି ହେଇନି। ବାଇଗଣ ଆଉ ଗାଜର ଇଏ ସବୁ କାଟିକିନି ଏପଟେ ଭାତ ବସିଛି। ବାଇଗଣଟା କାଟିଦେବା, ତାପରେ ରୋଷେଇ ଖତମ। ଏସବୁ ଜିନିଷ ପୁରେଇ ପଡ଼ିଛି, ଜରି ମରି ସବୁ ପଡ଼ିଛି। କେତେ ଜରି ଦେଖୁଛନ୍ତି। ବାଇଗଣ କ'ଣ ତିନି ଚାରିଟା ଅଛି, ତାକୁ ବି କାଟିକି ଭାଜିଦେବି। ଇଏ ଗାଜର ଥୁଆ ହେଇଛି, ଗାଜର କିଛି ହବନି ଏଇଟା। ଖାଲି ବାଇଗଣ ଭଜା, ଶାଗ ଭଜା ଆଉ ଡାଲି। ଚାଲନ୍ତୁ ମୁଁ ପରିବା ବାଇଗଣଟା କାଟି ସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ ଏଠି ଆଫ୍ଟରନୁନ୍ ଟାଇମ୍ 3ଟା ହେଲାଣି। ୟା ଆସିଲେ ଫୋନ୍ ମାରିଥିଲେ, କହିଲେ ମନ୍ଦିରରୁ ନେଉଛି ତୋ ପାଇଁ ଅରୁଆରେ କ'ଣ ଖାଇବୁ। ମୁଁ କହିଲି ମୁଁ ତ ଆଜି ଭାତ ରାଇସ୍ ଉପରେ କିଛି ଖାଇବିନି, ପରଟା କରିଛି। ସେ ଆଣିଥିଲେ ଡାଲି ଆଉ ଖଟା ଆଉ ଗୋଟେ ଛୁଙ୍କ, ଦୁଇ ପ୍ରକାର, ଗୋଟେ ଶାଗ, ଗୋଟେ ଛୁଙ୍କ, ଗୋଟେ ଶାଗ ଇଏ ଆଉ ଡାଲମା। ମନ୍ଦିର ଡାଲମା ଜାଣିଛନ୍ତି, ତାଟିଆ ଥୁଆ ଦେଖନ୍ତୁ କେମିତି ପାଣି ଭଳିଆ ଦେଖାହେଉଛି। ଆଉ ମୁଁ ଶାଗ ଭଜା, ବାଇଗଣ ଭଜା, ଡାଲି କରିଥିଲି, ଭାତ ହେଇଥିଲା। ମୁଁ ଏଇ ପରଟା ଲଗେଇ ଏ ଖାଇଦେବି। ମନ୍ଦିରର ଖାଦ୍ୟ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। କାହାକୁ ଭଲ ଲାଗେ ମୋତେ କମେଣ୍ଟ ଲେଖି ଜଣେଇବେ। ମନ୍ଦିରରେ ଯେମିତିଆ ପ୍ରସାଦ ହେଇଥାଉ, ଯାହା ହେଇଥାଉ, ଟେଷ୍ଟି ଲାଗେ ଖାଇବା ପାଇଁକା। ଆଜି ଯାହା ହଉ ସୋମବାର ମନ୍ଦିରର ଠାକୁରଙ୍କର ପ୍ରସାଦ ମିଳିଗଲା, ବହୁତ ମନ ଖୁସି।
ଦ
ଆଜି ଗଲେ ସାଇକେଲଟା ତାର ଧରିକି ବାହାର କରିଦଉଛି। ମାମା ସାଇକେଲ ପଡ଼ିଗଲା, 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 ଯା ଦୌଡ଼।
ସାଇକେଲ କିଛି ହେଇନି ତ?
ମୋ ଗୋଡ଼ ପଡ଼ିଗଲା ବେ।
ଆସ୍ତେ ଆଣ, ସାଇକେଲ ଗଳିବ, ହଠୁ ନିଜେ ଗଳିବ, ଯିବ ନୂଆ ସାଇକେଲ ଦତରା ହବ। ଆମ ରୋଡରେ ତ ଦତରା ହେଇଯାଉଛି ଆଉ।
ଆଉ ଏଇଠି ପଡ଼ିଲେ ଟାଣୁଛି ବା ଆଉ କିଛି ନାହିଁ।
ଟାଣିକି ଟିକେ ଧର, ସେ ଯେତେବେଳେ ଆଗକୁ ଆସିବ।
କେତେ ଟାଣି ସାଇକେଲ।
ଆସ୍ତେ ତଳେ ଥୋ, ଆସ୍ତେ ତଳେ ଥୋ, ନହେଲେ ଧଡ଼ ଧଡ଼ ହବ। ହେଲା,
ସାଇକେଲ ଦଉଡ଼ି ବାନ୍ଧ, ଏଇ ତଳ ବାଟେ ଏମିତି ଫୁଟି ଗୋଟେ ତଳକୁ ଲଟକେଇ
ଗଳି ପଇଲା।
ଆଉ କିଛି ନାହିଁ।
ଦବ ଆସ୍ତେ ଆସ୍ତେ, କିଛି ବାଜିବାର ନାହିଁ କୋଉଠି।
ବନ୍ଦ କରିଦଉଛି।
ଆବେ ଟିକେ ଚଢ଼ିଗଲୁ ନା ଚଢ଼ି ପାରିବୁନି?
ମୁଁ ଚଢିବି।
ତମ ଗୋଡ଼ ଧୁଅ, ବାଲ୍ଟିରେ ମଗରେ ପାଣି ଆଣିଲେ ଗୋଡ଼ ଗୋଡ଼ ଧୋଇକି ଚଢ଼ିବ।
ନହେଲେ ଗୋଡ଼ ସାଙ୍ଗରେ ସବୁ ଅସନା ହବ।
ଏଇ ଗୋଡ଼ ପଛ ପାଣି ଦେଖ ଦେଖ ଦେଖ, ପାଣି ଭଲସେ ମଖୁଚି ଦେଲ।
ଚଢିବି।
ଆଣିଆ ନା ଆଣିଆ। ଯା ତୁ ଦଳିଥାନ୍ତୁ। ମମି ବନ୍ଦ କରିଦଉଛି କ୍ୟାମେରା। ସେ ହାତ ଦେଖେଇ ଦଉଛି।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଠି ଟାଇମ୍ ହେଲାଣି ସନ୍ଧ୍ୟା 6ଟା ହେଲାଣି। ଆପଣମାନେ ସାଙ୍ଗରେ କଥା ହେଇନଥିଲି, ସଫା କଲି 4ଟା ବେଳେ, ସେତିକି ଭିଡ଼ିଓ କରିଛି, ତାପରେ ଆଉ କରିନି। ଆଉ ଆସିକିନି ଦେଖନ୍ତୁ ଖଟ ଉପରେ ପୁରା କ୍ଲିନ୍ ହେଇଯାଇଛି, ବେଡ଼୍ ପୁରା। ଶୋଇକି ଏକା ବୁଲି ବୁଲିକି ଆଇଲା, ମୋବାଇଲ ଦେଖୁଛି, କ'ଣ ଟିକେ ଜଳଖିଆ ଖାଇବେ। ଆଲଣାଟା ଦେଖନ୍ତୁ ପୁରା ଭାଙ୍ଗି ଫୋଲ୍ଡ କରିକି ପୁରା ସାଇଜରେ ରଖିଲି। ଲୁଗାପଟା ସାର୍ଟ ପ୍ୟାଣ୍ଟ ସବୁ ସଜଡ଼ା ହେଇଯାଇଛି, ଲୁଗା ସବୁ ଭାଙ୍ଗି ଦେଇଛି। ଏ ଟୁଲଟା ଉପରେ ଗଦା ହେଇଥିଲା ସବୁ, ତାକୁ ବି ସଜାଡ଼ି ଦେଲି। ଆଉ ଏଠି ନଣନ୍ଦ ବାକ୍ସ ଯେଉଁ ମିଳିଥିଲା ଥୁଆ ହେଇଛି, ଆଉ ସାନ ଭାଇର ବାବୁର କାର୍ଡ଼ ବି ଥୁଆ ହେଇଛି। କେତେଟା ଦେଇଥିଲା, କେତେଟା ବାଣ୍ଟିଥିଲି, ଆଉ 4-5ଟା ଥୁଆ ହେଇଛି, ଦିଆ ହେଇପାରିଲାନି। ଆଉ ବେଡ଼୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏମିତି ପୁରା କ୍ଲିନ୍ ହେଇକି ରହିଲାଠୁ ଘରଟା ପୁରା ପୁରା ଇଏ ଲାଗୁଛି। ସେଇଟା ଗୋଟେ ବସିକି ମୋବାଇଲ ଦେଖୁଛି। ଆଉ ଏଇ ସୂତା ଶାଢ଼ୀଟା ମୋର ଆସିଥିଲା କେଉଁଠୁ, ମା ଦେଇଥିଲେ, ଯେଉଁ ବାବୁର ମଙ୍ଗନହାଣ୍ଡି ବସିଥିଲା ସେଇଠି ମିଳିଥିଲା ମୋତେ, ମା ଦେଇଥିଲେ ଏଇ ସୂତା ଶାଢ଼ୀଟା। ଆପଣମାନେ ଦେଖିନଥିବେ ଭଲସେ, ପିନ୍ଧିଦେଇଛି, କେତେ ଥର ପିନ୍ଧିଲେଣି, କିନ୍ତୁ ଭିଡ଼ିଓ ତ କରିନଥିଲି, ଆପଣମାନେ ଦେଖେଇଛି, ହେଲେ ପୁରା ଖୋଲିକି ଡିଜାଇନଟା ଜଣାଇ ନଥିଲି। ଏମିତି ଡିଜାଇନ୍। ଆଉ ଏଠି ଖୋଲା ଅଛି, ଏଠି ଶୋଇକିନି ଭିଡ଼ିଓ ମ୍ୟାରେଜ୍ର ଆଉ ପାର୍ଟ 2ଟା ଯେଉଁଟା, ସେଇଟା ମୁଁ ଏଡ଼ିଟିଂ କରୁଥିଲି, ସେ କ୍ଲିପ୍ଟା କାଟିଲା ତ କ୍ଲଚର୍ ମାରିଥିଲି, ସେଥିପାଇଁ ଏମିତି ସେଠି ଖୋଲା କରିଦେଇଛି। ଆଉ ସେଇଠି ସଉଦା ସେଦିନଠୁ ଥୁଆ ହେଇଛି, ଆମର ଦୋକାନ ଖୋଲା ହେଇପାରୁନି, ସଉଦା ସେମିତି ଜରି ବସ୍ତାରେ ପଶିକି ଥୁଆ ହେଇଛି। ଟ୍ରାଇପଡ଼ଟା ଏଠି ଥୁଆ ହେଇଛି। ଆଉ ଏଠି ମୋର 2ଟା ଲୁଗା, ଏଇଟା ବାହାଘରକୁ କରିଥିଲି ଶାଢ଼ୀଟା, ଏଇଟା ସଫା ହେଇନି, ଏବେ ଭୋଜି ହେଇଥିଲା ଯେଉଁ ପିନ୍ଧି ଯାଇଥିଲି ପକେଇଛି। ଏଇ ଗୋଟେ ସୂତା ଲୁଗା ସେମିତି ପିନ୍ଧିଥିଲେ ମାଉସୀ, କିଏ ଗୋଟେ ଆସିଥିଲେ ଗୋଟେ ପିନ୍ଧିଥିଲେ ମାଉସୀ ନା କ'ଣ ପଡ଼ିଛି। ଆଉ ଝିଅର ସବୁ ଏଠି ଖାତା କଲର୍ ସବୁ ପେନସିଲ୍ ସବୁ ପକେଇଛି। ଯିବା ଚା ଟିକେ କରିବା। ଝିଅକୁ ପଠେଇଛି ଚିପ୍ସ ଆଣିବାକୁ, ଲେସ୍ଟା ବ୍ଲୁ କଲର୍ ଯେଉଁଟା ସେଇଟା ଆଣିବାକୁ ପଠେଇଛି, ସିଏ କିନ୍ତୁ ଆଣିନାହିଁ। ମିରରରେ ମୋର ଡ୍ରେସିଂ ଟେବୁଲରେ ସବୁ ଦାଗ ହେଇଗଲାଣି ଟିକେ ଟିକେ, ଦେଖୁଛନ୍ତି, ଛାଡ଼ୁନାହିଁ, ଖରାପ ହେଇଗଲାଣି କାଚଟା। କେତେବେଳେ ନୂଆ କାଚ ଗୋଟେ ପକେଇବାକୁ ପଡ଼ିବ ଆର। ଆଉ ଡ୍ରେସିଂ ଟେବୁଲ୍ ଉପରେ ଦେଖନ୍ତୁ କେମିତି ସବୁ ପଡ଼ିଛି। ଏଇଟା କାଲି ସଜଡ଼ା ହେବ ଏତିକ। ଆଉ ତ ଏମିତି ଆଉ ସବୁ କ୍ଲିନ୍ ହେଇଯାଇଛି। ଡ୍ରେସିଂ ଟେବୁଲ୍ ଉପରେ ରହିଲା, ଆଉ ଗୋଟେ ରହିଲା ସେ ଆଲମିରା ଉପର ଗଡ଼ରେଜ୍ ଉପରେ। ଆଉ ସେ ଚେୟାରଟା ଫାଙ୍କା ହେବ, ସେ କରେ ବୋତଲ ଫୋତଲ ଗୁଡ଼ା ଥୁଆ ହେଇଛି, ପାଣି ବୋତଲ ହେରିକା, ତାକୁ ସବୁ ଉଠେଇବି, ହେଇଯିବ ଘର ପୁରା କ୍ଲିନ୍। ଚାଲନ୍ତୁ, ସନ୍ଧ୍ୟା ଦିଆ ହେଲାଣି, ଶଙ୍ଖ ଫୁଙ୍କା ହେଲାଣି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୁଣ୍ଡିଆ ମାରି ଦେଇକି ଆସେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବସ୍, ଏଠି ଟାଇମ୍ ହେଲା 6:30 ହେଲାଣି। ମୁଁ ଆପଣମାନଙ୍କୁ କହିଲି ଫ୍ରେଶ୍ ହେଇକି, ଫ୍ରେଶ୍ ମାନେ କ'ଣ ସେମିତି ଟିକେ ଫ୍ରେଶ୍ ହେଇକି ଯାଇକି ଟିକେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ଆସିକି ଝିଅକୁ ପଠେଇଥିଲି ଚିପ୍ସ ଆଣିବା ପାଇଁ, 2ଟା ଆଣିଥିଲା 5 ଟଙ୍କିଆ 2ଟା, ପୁଅ ଖାଇଲା, ମୁଁ ଖାଇଲି। ଆଉ ଖାଇକି ଏଠି ବସିଛି। ଆଜି ସେ ସବୁ ଝିଆରୀ ପୁତୁରା ସେମାନେ ସବୁ ସେଠି କ'ଣ କରୁଛନ୍ତି, କେକ୍ ତିଆରି କରୁଛନ୍ତି ତ ସେଥିପାଇଁ 2 ଜଣ ଯାକ ଯାଇ ସେଠି କେକ୍ ପାଖରେ ଲାଗିଛନ୍ତି। ଆଉ 6:30 ହେଲାଣି। ଆଜି ଭିଡ଼ିଓଟା ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ଭିଡ଼ିଓକୁ ବହୁତ ବହୁତ ସେୟାର କରନ୍ତୁ ସମସ୍ତେ, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ସବୁଦିନ ଭଲ ପାଇବା ଦେଇ ଚାଲନ୍ତୁ। ଆଗକୁ ମୁଁ ଏମିତି ଆଗକୁ ଚାଲି ବହୁତ ଆଗକୁ ଯାଏ। ଆଉ ବହୁତ ବହୁତ ସେୟାର କରନ୍ତୁ। ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସିଛି ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.